ନୂଆବର୍ଷ 2026। ନୂଆ ବର୍ଷର ଆରମ୍ଭ ସହିତ ଅନେକ ବଡ଼ ଆର୍ଥିକ ନିୟମ ବି ବଦଳିଛି, ଯାହା ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। 1 ଜାନୁଆରୀ ଅର୍ଥାତ୍ ଆଜିଠୁ ଏଲ୍ପିଜି ଗ୍ୟାସ୍ ଦରଠୁ ଆରମ୍ଭ କରି ପ୍ୟାନ୍ କାର୍ଡ, ଆଧାର କାର୍ଡ, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳୁଛି। ପ୍ୟାନ୍ ଆଧାର ଲିଙ୍କରେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡକୁ ଲିଙ୍କ କରିବାର ସମୟସୀମା ଡିସେମ୍ବର ମାସରେ ଶେଷ ହୋଇଛି। ତେବେ ଆଜିଠୁ ଏହା ନିଷ୍କ୍ରିୟ ହୋଇଯିବ। କଠୋର ହେବ ୟୁପିଆଇ, ସିମ୍ ଓ ମେସେଜିଂ ନିୟମ। ବ୍ୟାଙ୍କ ୟୁପିଆଇ ଓ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରାଯାଇଛି। ଜାଲିଆତିକୁ ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ବି କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ଭଳି ଆପ୍ସ ମାଧ୍ୟମରେ ହେଉଥିବା ଠକେଇକୁ ରୋକାଯାଇପାରିବ। ଏଫ୍ଡି ଯୋଜନା ଓ ଋଣ। State bank of India, Punjab national bank, HDFC ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର କମାଇ ଦେଇଛନ୍ତି, ଯାହା 1 ଜାନୁଆରୀରୁ କାର୍ଯ୍ୟକାରୀ ହେଉଛି। ଜାନୁଆରୀରୁ ନୂଆ ଫିକ୍ସ ଡିପୋଜିଟ୍ ସୁଧ ହାର ବି ଲାଗୁ ହେବ। 1 ଜାନୁଆରୀରୁ ଏଲ୍ପିଜି ସହିତ ସିଏନ୍ଜି, ପିଏନ୍ଜି ଓ ଜେଟ୍ ଫ୍ୟୁଲ୍ ଦରରେ ପରିବର୍ତ୍ତନ କରାଯାଇପାରେ। ୟୁପି ଭଳି ଅନ୍ୟ ରାଜ୍ୟରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ୟୁନିକ୍ କିଷାନ ଆଇଡିର ବି ଆବଶ୍ୟକତା ପଡ଼ିବ। 1 ଜାନୁଆରୀ 2026 ଅର୍ଥାତ୍ ଆଜିଠୁ ଭାରତରେ ଅନେକ ପ୍ରମୁଖ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କର ଗାଡ଼ିର ମୂଲ୍ୟ ବି ବୃଦ୍ଧି କରିବାକୁ ଯାଉଛନ୍ତି। ତେଣୁ ବର୍ଷ ଆରମ୍ଭରୁ ଆପଣ ଏସବୁ ନିୟମ ଉପରେ ସଚେତନ ହୋଇଯାଆନ୍ତୁ।